ପଞ୍ଚାୟତରେ ଏ ଦୁଇଟି ପଞ୍ଚାୟତ ହେଲା ପରେ ଗ୍ରାମ କମ ଗଲା, କିଛି ଗ୍ରାମ ସେପଟକୁ ପଳେଇଲା। ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠୁ ଯେ ପଞ୍ଚାୟତ ହେବା ପରଠୁ ଯେତେ କାର୍ଯ୍ୟ, ଯେତେ ସରପଞ୍ଚ ହେଇଛନ୍ତି କି ଯେତେ କାର୍ଯ୍ୟ ସବୁ ହେଇଛି, ଆମ ଜାଣିବାରେ ଏଇ ସରପଞ୍ଚ ଯେହେତୁ ଇଏ ଗୋଟେ ତରୁଣ ଯୁବକ, ଆ ବେଳେ ବହୁତ କାମ ହେଇଛି। ଖାଲି ଯେ ମାନେ ଗ୍ରାମର ରାସ୍ତା ତା ନୁହଁ, ରାସ୍ତା, ସ୍କୁଲର ଘର, ମନ୍ଦିରର କିଛି ଘର, ଆଉ ବିଭିନ୍ନ ଅନୁଷ୍ଠାନର କିଛି ଉନ୍ନତିମୂଳକ କାର୍ଯ୍ୟ, ଏହି ପ୍ରକାର ଦେଖିଲେ ଆମ ପଞ୍ଚାୟତରେ କହିବାକୁ ଗଲେ ସ୍ୱାଧୀନତା ପରେ ଏଇଟା ହେଉଛି ପ୍ରଥମ ପିରିୟଡ଼, ଯେଉଁ ପିରିୟଡ଼ରେ କି ମ୍ୟାକ୍ସିମମ୍ କାମ ଆମ ପଞ୍ଚାୟତରେ ହେଇଛି। ଆଉ ଏଠି ଗୋଟେ ପାର୍କ ହେଇଛି, ଯେଉଁଟାକି ଆମ ଏ ଅଞ୍ଚଳରେ କେଉଁଠି ବି ନଥିଲା। ଅଞ୍ଚଳ କ'ଣ, ବ୍ଲକରେ ବି ନଥିଲା କୌଣସି ଜାଗାରେ ପାର୍କ। ଆଉ ସେଇଟା ସବୁଠୁ ଅନୁନ୍ନତ ଜାଗା ଥିଲା। ସେଇଟା ଗାଁ ପରିବେଶକୁ ନଷ୍ଟ କରୁଥିଲା। ଯେହେତୁ ଯେମିତି କହନ୍ତି ଗାଁ ପରିବେଶ ଧୋବା ତୁଟରୁ, ସେଇଟା ଗୋଟେ ଖାଲ ଏବଂ ସବୁଠୁ ଅନୁନ୍ନତ ସ୍ଥାନ ଥିଲା। ତାକୁ ଉନ୍ନତି କରାଯାଇ ସେ ଜମିକି ସେଠି ଗୋଟେ ପାର୍କ କରାହେଇଛି, ଯେଉଁଟାକି ଆମ ବ୍ଲକରେ ଏଇଟା ହେଉଛି ପ୍ରଥମ, ଆ ପୂର୍ବରୁ କେଉଁଠି ହେଇନଥିଲା। ମାର୍କେଟ ବିଲ୍ଡିଂ ପଞ୍ଚାୟତରେ କେଉଁଠି କରାହେଇନଥିଲା, ଅନ୍ୟ ପଞ୍ଚାୟତରେ କରାହେଇଥିଲା, ଗୋପୀନାଥପୁରରେ କେଉଁଠି ପଞ୍ଚାୟତର ମାର୍କେଟ ବିଲ୍ଡିଂ କରାହେଇନଥିଲା। ସ୍କୁଲର ଗୋଟେ ଖେଳ ପଡ଼ିଆ ନଥିଲା। ଆମର ହାଇସ୍କୁଲ ଯଦିଓ ଏଠି ଅଛି, ଗୋଟେ ପୁରୁଣା ହାଇସ୍କୁଲ, ମାନେ ପ୍ରଥମଠୁ ଦଶମ ଯାକେ, କିନ୍ତୁ ଆମର ଖେଳ ପଡ଼ିଆ ନଥିଲା। ଯେଉଁଟା ଖେଳ ପଡ଼ିଆ ଗାଁରେ ଅଛି, ସେଇଟା ହେଉଛି ଗୋଟେ ଗୋଚର ଜମି, ଗୋଟେ ଖେଳ ପଡ଼ିଆ ସୃଷ୍ଟି କରାହେଇଛି। ତା ପାଇଁ ବି ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି, କାହିଁକିନା ଗଛ, ବିଭିନ୍ନ ଖାଲ ଏସବୁ ସିଏ ତ ଅଲଗା କଥା, କେଉଁଟା ଆଗ କରାଯିବ କେଉଁଟା ପଛ କରାଯିବ ସିଏ ଅଲଗା କଥା। କିନ୍ତୁ ଏଇ 5 ବର୍ଷ ଭିତରେ ଯେତିକି କାର୍ଯ୍ୟ ହେଇଛି, ମୁଁ କହିଲି ସ୍ୱାଧୀନତା ପରେ କେବେ ବି ଆମେ ଚିନ୍ତା କରିନଥିଲୁ ଯେ ଏତିକି କାର୍ଯ୍ୟ ଆ ଭିତରେ ହେଇପାରିବ। ଆହୁରି ବି ଅନେକ କାର୍ଯ୍ୟ ବାକି ରହିଗଲା, ଯାହା ମୁଁ ଜାଣିଛି, ଯେଉଁଥିରେ କି ଅନେକ କାର୍ଯ୍ୟ ହେଇପାରିଥାନ୍ତା, ଯେଉଁଟାକି କହିବାକୁ ଗଲେ ବ୍ଲକରେ ପ୍ରଥମ ହେଇପାରିବା କାର୍ଯ୍ୟ ଭଳି, କିନ୍ତୁ ସେଇଟା ହେଇପାରିଲାନି ଅନେକ କାରଣରୁ। ଆଉ ଅନ୍ୟମାନେ କ'ଣ କାର୍ଯ୍ୟ, ସମସ୍ତଙ୍କୁ କାର୍ଯ୍ୟ ମିଳୁଛି, କିନ୍ତୁ ଯେତିକି କାର୍ଯ୍ୟ ଜଣେ ମୁଣ୍ଡରେ ଭର୍ତ୍ତି କରି କରିବାକୁ ଚାହୁଁଛି ସେଇଟା ଯଥେଷ୍ଟ ଅଧିକ ଇଏ ସରପଞ୍ଚଙ୍କର। ତେଣୁ ଆମେ ଆଶା କରୁଛୁ ଖାଲି ଯେଉଁ ପ୍ରକାର ହଉ ପଛେ ସେ ଆଉ ଥରେ ସରପଞ୍ଚ ହେଲେ ବି ଅନେକ ଆଉ ଉନ୍ନତିକର କାର୍ଯ୍ୟ ହେଇପାରିବ। ନାଇଁ, ସିଏ ରାଜନୈତିକ କ୍ଷେତ୍ରରେ ସମ୍ବନ୍ଧ ରଖିବାକୁ ସେ ଭଲ ଭାବରେ ଚେଷ୍ଟା କରନ୍ତି, କିନ୍ତୁ କଥା ହେଉଛି ରାଜନୀତି ଏମିତି ବ୍ୟାପାର ଯେ କି ପାର୍ଟିରେ ଯାହା ରହିଲେ ବି ଗୋଟେ ଅଲଗା ଶତ୍ରୁ ବୋଲି ଭାବିବେ। କିନ୍ତୁ ମୁଁ କାହିଁ ଭାବେନି ଯେ ଗୋପୀନାଥପୁରରେ ଖାଲି ସରପଞ୍ଚ ନୁହଁ, ଗୋପୀନାଥପୁରରେ ଯଦିଓ ବିଭିନ୍ନ ପାର୍ଟିର ଲୋକ ଅଛନ୍ତି, କିନ୍ତୁ ପରସ୍ପର ଭିତରେ ସୌହାର୍ଦ୍ଦ୍ୟତା ବହୁତ ଅଧିକ। ସେମାନେ ହୁଏତ ଇଲେକ୍ସନ୍ ବେଳକୁ କ'ଣ ହେଉଥିବେ, କିନ୍ତୁ ତାପରେ ଦେଖିଲା ବେଳକୁ ଭଲରେ ସମ୍ବନ୍ଧ ସ୍ଥାପନ କରି ଚଳନ୍ତି, ସମ୍ପର୍କ ବହୁତ ଭଲ। ଆଉ ଇଏ ସରପଞ୍ଚ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ରଖିଛନ୍ତି, ଆଉ ବିଭିନ୍ନ ବେଳେ ବି କାର୍ଯ୍ୟ ପଚାରନ୍ତି ଏବଂ କିଛି ଉପଦେଶ ନିଅନ୍ତି ଏବଂ ତାକୁ ମାନିବାର ଆମେ ବି ଜାଣିପାରୁ। ଉପର ଅଫିସର ସବୁ ଯାକ ଯିଏ ସେ ସବୁ କାଲି ସକାଳର ପିଲା, ତେଣୁ ଏସବୁ ବେଳେ ବି ଆମେ କିଛି କାର୍ଯ୍ୟ କରୁ ଯେଉଁଥିରେ କି ସମ୍ପର୍କଟା ଆହୁରି ଅଧିକ ଟିକେ ସୁଦୃଢ଼ ହୁଏ।